ଆଜି ବାୟୁସେନାରେ ଆନୁଷ୍ଠାନିକ ଭାବରେ ସାମିଲ ହେବ ରାଫେଲ। ଏଥିପାଇଁ ହରିୟାଣାର ଅମ୍ବାଲା ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସକାଳ 10ଟାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆନୁଷ୍ଠାନିକ ଭାବରେ ପାଞ୍ଚଟି ଯାକ ଯୁଦ୍ଧ ବିମାନକୁ ବାୟୁସେନାକୁ ହସ୍ତାନ୍ତର କରିବେ। ଏହି ଉତ୍ସବରେ ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀ ଫ୍ଲୋରେନ୍ସ ପାର୍ଲି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଭାରତ ପ୍ରଥମ ଦଫାରେ ଫ୍ରାନ୍ସରୁ ପାଞ୍ଚଟି ରାଫେଲ ଯୁଦ୍ଧ ବିମାନ ପାଇଛି। ସେଗୁଡ଼ିକ ଭିତରୁ ତିନୋଟି ସିଙ୍ଗଲ ସିଟର ବିମାନ ଥିବାବେଳେ ଦୁଇଟି ଡବଲ ସିଟର ବିମାନ ରହିଛି। ରାଫେଲର ବିଶେଷତ୍ୱ ହେଉଛି ଏହା 36,000 ଫୁଟରୁ 50,000 ଫୁଟ ପର୍ଯ୍ୟନ୍ତ ଉଚ୍ଚରେ ଉଡ଼ିବାକୁ ସକ୍ଷମ। ଏହା ମାତ୍ର ଗୋଟିଏ ମିନିଟ୍ରେ 50,000 ଫୁଟରେ ପହଞ୍ଚି ଯାଇପାରିବ। ଥରେ ଇନ୍ଧନ ଭର୍ତ୍ତି ହେଲେ ଏହା 3700 କିଲୋମିଟର ପର୍ଯ୍ୟନ୍ତ ଉଡ଼ିପାରିବ। ରାଫେଲ ଘଣ୍ଟା ପ୍ରତି 1920 କିଲୋମିଟର ବେଗରେ ଗତି କରିପାରିବ। ରାଫେଲ 1312 ଫୁଟର ଅତି କ୍ଷୁଦ୍ର ରନ୍ୱେରୁ ଉଡ଼ିବାକୁ ସକ୍ଷମ।